ଗତ କିଛି ଦିନ ହେଲା ଆନ୍ଧ୍ରର ଚାରୋଟି ବଣୁଆ ହାତୀ ଖାଦ୍ୟ ନ ପାଇ ନଦୀ ଆରପଟରେ ଥିବା ତାଲଡ଼ା ଖନସରା ଗାଁରେ ଉତ୍ପାତ ମଚାଇ ସେଠାରେ ଥିବା ସମସ୍ତ ଫସଲ ଖାଇ ସରାଇ ଦେବା ପରେ ଏବେ 5 ଦିନ ହେଲା କାଶୀନଗର ବଂଶଧାରା ନଦୀ, ଯାହାକି କାଶୀନଗର ସହରଠାରୁ ଅଧା କିମି ଦୂରରେ ରହି ଆମ୍ବ ଫସଲ ନଷ୍ଟ କରିଦେଲେ। ଆନ୍ଧ୍ର ସରକାର ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି କି ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। କେତେବେଳେ ଏହି ବଣୁଆ ହାତୀ କାଶୀନଗର ସହର ମଧ୍ୟରେ ପ୍ରବେଶ କରିପାରନ୍ତି। କାଶୀନଗର ଅଞ୍ଚଳବାସୀ ହାତୀ ଏକ ସପ୍ତାହ ହେଲା ବଂଶଧାରା ନଦୀକୁ ପାଣି ପିଇବା ପାଇଁ ବାରମ୍ବାର ଆସିବା ଯୋଗୁଁ ସେମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଖେଳାଇ ଦେଇଛି। ଗଜପତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବନ ବିଭାଗ ଆନ୍ଧ୍ର ସରକାରଙ୍କ ସହ କଥାବାର୍ତ୍ତା କରି ହାତୀକୁ ଘୋଡ଼ାଇବା ଆନ୍ଧ୍ରପ୍ରଦେଶର ଜଙ୍ଗଲ ଭିତରକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ଅଞ୍ଚଳର ଜନସାଧାରଣ ଗଜପତି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ନଚେତ୍ ଓଡ଼ିଶାର ଗଜପତି ଜିଲ୍ଲାର ଏକମାତ୍ର କାଶୀନଗର ପାଇଁ ବିପଦ ରହିଛି। ବେଳ ଥାଉ ଥାଉ ପାଗ ଭିଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଦୃଷ୍ଟି ଦିଅନ୍ତୁ ବୋଲି ଦାବି ହେଉଛି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।